ଆଙ୍ଗେଲ ବୋର୍ଡ଼ ଆଙ୍ଗେଲ ଉଠେଇଦେବା ଘର।
ଚିତ୍ତ ହେଇ କାହିଁ ମୋ ପଛ ପଛ ଥିଲା, ଆମେ ସେଇ ସମୟ ଲୋକଙ୍କୁ ନେବୁ ପୁରା ଓଲ୍ଡ ମଡେଲ, ନୂଆ ଲୋକଙ୍କୁ ତାଙ୍କ ସାଙ୍ଗରେ ରଖିବୁ।
ମୁଁ ଗୀତାଞ୍ଜଳି ସେଠୀ। ମୁଁ ବିଜୁ ଜନତା ଦଳର ସମର୍ଥନରେ ମୁଁ ଆଜି ତାଙ୍କର ଦଳ ତରଫରୁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମାନେ ନମିନେସନ୍ ପତ୍ର ଦାଖଲ କରିବାକୁ ଆସିଛି।
ଆଜ୍ଞା, ଆପଣଙ୍କୁ କେତେ ଲୋକ କେମିତି ସପୋର୍ଟ କରୁଛନ୍ତି ଆଉ ଆପଣଙ୍କ ଦଳ କେମିତି ଆପଣଙ୍କୁ ସପୋର୍ଟ କରିବେ ବୋଲି ଆଶା କରୁଛନ୍ତି?
ମୋ ଦଳ ସମ୍ପୂର୍ଣ୍ଣ ସପୋର୍ଟ କରିବେ। ଆଉ ସାଧାରଣ ଲୋକ ଯେଉଁ 10 ନମ୍ବର, 13 ନମ୍ବର ଜୋନ୍ରେ 10 ଗୋଟି ପଞ୍ଚାୟତର ଭାଇ ଭଉଣୀ, ମା ମାଉସୀମାନେ ମୋତେ ସମସ୍ତେ ସପୋର୍ଟ କରିବେ।
ଆପଣ ଆଗରୁ ବି ଥିଲେ ଥରେ ଜିଲ୍ଲା ପରିଷଦ?
ଆଗରୁ ଜିଲ୍ଲା ପରିଷଦ ଭାବେ ମୋତେ ମଧ୍ୟ ସେ ବହୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ବିଗତ ଦିନରେ ମୁଁ ଜିଲ୍ଲା ପରିଷଦର ଉପସଭାପତି ଥିଲି।
ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ, ଯେହେତୁ ନମିନେସନ୍ କଲେ ଆଜି, କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି, କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତେ ମୋତେ ସପୋର୍ଟ କରିବେ। ରାଲି ନାହିଁ, ପବ୍ଲିକ ମିଟିଂ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଘରେ ଥାଇ, ସୁସ୍ଥ ଥାଇ ଆମକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
କିନ୍ତୁ ଆଗେ ଥିଲା ବହୁତ ଲୋକ ଯାଇକି କ୍ୟାମ୍ପେନିଂ କରୁଥିଲେ, ଏବେ ପାଞ୍ଚ ଜଣଙ୍କୁ ଯାଇକରି କରାଯିବ। ଆପଣ କେମିତି ଡୋର୍ ଟୁ ଡୋର୍ କରିପାରିବେ, କେମିତି କ'ଣ ସୁବିଧା?
ହଁ, ନିଶ୍ଚିତ ଆମେ ପାଞ୍ଚ ଜଣ ସଂଖ୍ୟା ନେଇକି ଆମେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ଧନ୍ୟବାଦ।